ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ସେ ଗରିବ ହେଉ କି ପଙ୍ଗୁ। ତେବେ କେରଳର ଥିରୁଅନନ୍ତପୁରମରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଶ୍ରବଣ ଶକ୍ତିବାଧିତ ଦୁଇ ଭଉଣୀଙ୍କ କ୍ଷେତ୍ରରେ। କେରଳ ଏହି ଦୁଇ ଭଉଣୀ ହେଉଛନ୍ତି ପାର୍ବତୀ ଏଏସ ଏବଂ ଲକ୍ଷ୍ମୀ ଏଏସ। ଏହି ଦୁଇ ଭଉଣୀ ଶ୍ରବଣ ଶକ୍ତିବାଧିତ ହୋଇଥିବା ବେଳେ ସମ୍ମାନଜନକ ଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କର ଅକ୍ଷମତା କାରଣରୁ ସେମାନେ ଏହି ପରୀକ୍ଷା ପାଇଁ ପ୍ରଶିକ୍ଷଣ ମଧ୍ୟ ନେଇପାରିନଥିଲେ। ଏପଟେ କେରଳର ଥିରୁଅନନ୍ତପୁରମର ଜନସାଧାରଣ କାର୍ଯ୍ୟ ବିଭାଗର ଜୁନିଅର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଥିବା ଶ୍ବେତାଙ୍କ ଏହି ଦୁଇ ଝିଅ ତାଙ୍କ ଗୌରବ ଆଣିଦେଇଛନ୍ତି। ତେବେ ପିଲାବେଳୁ ଏହି ଦୁଇ ଭଉଣୀ ନିଜ ପିତାଙ୍କୁ ହରାଇଥିବା ବେଳେ ସମ୍ମାନଜନକ ଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ ନିଜ ମାଆଙ୍କ ଲାଗି ଗୌରବ ଆଣିଛନ୍ତି। ସେହିପରି ଶ୍ରବଣବାଧିତ କାରଣରୁ ଏହି ଦୁଇ ଭଉଣୀ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ସ୍ପିଚ୍ ଆଣ୍ଡ ହିୟରିଙ୍ଗରେ ପାଠ ପଢ଼ିଛନ୍ତି। ତେବେ ଏଇଠାରୁ ହିଁ ତାଙ୍କ ଏହି ସଫଳତା ହାସଲ କରିବା ଲାଗି ପ୍ରେରଣା ମିଳିଥିବା ସେମାନେ କହିଛନ୍ତି। ଏଠାରୁ ସେମାନଙ୍କର ପାଠପଢ଼ା ସରିବା ପରେ ଥିରୁଅନନ୍ତପୁରମ କଲେଜ ଅଫ୍ ଇଞ୍ଜିନିୟରିଂରେ ଆଡମିସନ କରିଥିଲେ। ଏହାପରେ ପାର୍ବତୀଙ୍କୁ କେରଳ ସରକାରଙ୍କ ଜଳସେଚନ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ ଚାକିରି ମିଳିଥିଲା। ସେହିଭଳି ଲକ୍ଷ୍ମୀ ମଧ୍ୟ ଅସ୍ଥାୟୀ ଭାବେ ସହକାରୀ ଯନ୍ତ୍ରୀ ଭାବେ ସ୍ଥାନୀୟ ସରକାରୀ ବିଭାଗରେ ଚାକିରି ପାଇଥିଲେ। ଅନ୍ୟପଟେ ପାର୍ବତୀ ଓ ଲକ୍ଷ୍ମୀ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭାଗରେ ଚାକିରି ପାଇଥିଲେ। ମାତ୍ର ସେ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। ତେବେ ସେ 2019ରେ ଏହି ପରୀକ୍ଷା ପ୍ରଥମେ ଦେଇଥିବା ବେଳେ ଏବେ ଏହାର ସଫଳତା ପାଇବା ସହ ପାର୍ବତୀ 74ତମ ଓ ଲକ୍ଷ୍ମୀ 75ତମ ଜାତୀୟ ସ୍ତରରେ ରାଙ୍କ ରଖି କୃତିତ୍ୱ ହାସଲ କରିଛନ୍ତି।